ବାବଲୁ, ତୁମେ କାହିଁକି? ସେ ନଥିଲା ସୋନୁ।
ସେଟା ସେ ମରାଠୀ ପୁନେ।
सोनू, हमको बाजार नहीं लेके जाऊंगी।
ନାଇଁ ମୁଁ।
ଆଉ ଇଏ ଆସିଛି ପୁରା ଗୋଟା କୁକୁଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଲେ ମୋର ଯେଉଁ ଡ୍ରେସିଂ ଟେବୁଲ୍ ୟୁନିଟ୍ ସଜାଡ଼ିକି। ମୋର କେତେବେଳେ ବାଜିଯାଇଥିଲା କହିଲେ? ଏବେ 2ଟା ବାଜିଲାଣି। ହେଲା, ମୁଁ ନା ଏବେ ଟିକେ ଲଞ୍ଚ ପ୍ରିପେୟାର କରୁଛି। ତ ମୋର ଆଫ୍ଟରନୁନ୍ରୁ ଆଜି ବ୍ଲଗିଂ ଷ୍ଟାର୍ଟ ହେଲା। ଲଞ୍ଚ ମାନେ କ'ଣ, ମୁଁ ଭାତ ସବୁ ଡାଲମା ଫାଲମା ସିଝେଇ ଦେଇଥିଲି, ଖାଲି ଟିକେ ବଘାରିବା ବାକି ଅଛି। ତାକୁ କରିଦିଏ, ଖାଇସାରେ, ତାପରେ ଯେଉଁ କାମ ଯେତିକ କାମ ସବୁ ହବ। ଏତେ ଭୋକ। ସୋ ଝଟପଟ ମୁଁ ଲଞ୍ଚରେ ବନେଇଥିଲି ଆମର କ'ଣ କହିଲେ, ଟିକେ ଆଳୁ କଖାରୁ ବୁଟ ତରକାରୀ ବନେଇଥିଲି, ହାଲକା ଟିକେ ବଘାରିକି ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇକି ପକାଇ ଦେଇଛି। ଆଉ ଏଇଠି ମୁଁ ବନେଇଲି ଆମର ଗରମ ଗରମ ମାଛ, ଯେଉଁଟାକି ଗ୍ରିଲ୍ ମସଲା ଦେଇକି ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ଟିକେ ହାଲକାରେ ଭାଜିଦେଲି। ତ ଏଇଟା ହେଉଛି ଆମର ସିମ୍ପଲ୍ ଲଞ୍ଚ। ତ ଲଞ୍ଚରେ ମୋର ରହିଲା ରୁଟି, ଟିକେ ସାଲାଡ଼ ଆଉ ଆଳୁ କଖାରୁ ବୁଟ ତରକାରୀ ଆଉ ଦହି ଆଉ ଟିକେ ବାଇଗଣ ଭଜା, ମାଛ। ଖାଇ ପିଇ ସାରିଲା ପରେ ବି କାମ ସରୁନି। ମାନେ ମୋ ଲାଇଫଷ୍ଟାଇଲକୁ, ମାନେ ମୋ କାମକୁ ମୋତେ ଟିକେ ସହଜ କରିବା ପାଇଁ, ସହଜ ମାନେ କ'ଣ କହିଲ, ମାନେ କମ୍ ସମୟରେ ସାରିବା ପାଇଁ ମୋତେ କିଛି କିଛି ଜିନିଷ ରେଡ଼ି କରିକି ରଖିବାକୁ ପଡ଼ୁଛି, ନହେଲେ ଏତେ କାମ ଥାଉଛି। ଯେମିତିକି ଆପଣମାନେ ଦେଖିଲେ, କାଲି ମୋର ପ୍ରିପେୟାର ହେଇକି ଥିଲା କ'ଣ କହିଲେ, ସବୁ ମସଲା ଗୁଣ୍ଡ ରେଡ଼ି କଲି। ଆଜି ମୁଁ ଏବେ ରେଡ଼ି କରିବି ଆମର ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟଟା ରେଡ଼ି ଥିଲେ ସାଙ୍ଗେ ସାଙ୍ଗେ କାମ ସରେ। ସାଙ୍ଗେ ସାଙ୍ଗେ କାମ କ'ଣ, ଡାଲି ପକାଇଲା ବେଳକୁ ଟମାଟୋ ଟିକେ ପକେଇଦେବେ, ତରକାରୀ ବନେଇଲା ବେଳକୁ ଟମାଟୋ ଟିକେ ପକେଇଦେବେ, ଏଇ ଆଉ। ମୁଁ ଏଇଠି ଆମର ପୁରା କ'ଣ କହିଲେ, ଗୋଟେ 750 ଗ୍ରାମର ଟମାଟୋକୁ ପୁରା ବଢ଼ିଆ ସେମିତି କାଟି ଦେଇଛି, ଛୋଟ ଛୋଟ କାଟି ଦେଇଛି ପୁରା। ତ ଏଇଠି ପକେଇଦେବା ଆମର ଟିକେ ବଢ଼ିଆ ସେ ତେଲ ପକେଇଦେବା। ଟିକେ ଲୁଣ ପକେଇ ଦେଉଛି ମୁଁ ଏଥିରେ, କାଶ୍ମୀରୀ ଚିଲି ପାଉଡ଼ର ଟିକେ ଭଲ କଲର୍ ଆଣିବା ପାଇଁ ପକେଇ ଦେଉଛି, ତରକାରୀ ଗୋଟେ ଭଲ କଲର୍ ଆସିବ ବୋଲି ପକେଇଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ ପୁରା କଷି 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 ତାର ମଏଶ୍ଚର ପୁରା ଡ୍ରାଏ କରିଦେବା। ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏଇଟାକୁ ବଢ଼ିଆ ସେ ଆପଣ କଷିବେ। ଏବେ ମସଲା ରେଡ଼ି ହେଇଥିଲେ ଆପଣ ପାସ୍ତା ବନେଇ ପାରିବେ, ଆପଣଙ୍କ ନୁଡ଼ଲ୍ସ ବନେଇ ପାରିବେ, ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଟମାଟୋ ରାଇସ୍ ବନେଇ ପାରିବେ, ତରକାରୀ ବନେଇ ପାରିବେ, ଡାଲିରେ ପକେଇ ପାରିବେ, ସାଙ୍ଗେ ସାଙ୍ଗେ କେଉଁଟା ହେଲେ ରେଡ଼ି କରିଦେବେ। ତ ଏଇଟାକୁ ବନେଇକି ରଖନ୍ତୁ, ଆଉ ଟିକେ ଭାଜି ହେବ। Good morning. କାଲି କ'ଣ ହେଲା ଜାଣିଛନ୍ତି? କାଲି ଆଉ ବ୍ଲଗିଂ ମୁଁ କରିପାରିଲିନି। କରିପାରିଲିନି କ'ଣ ପାଇଁ କହୁଛି ହେଲା, କାଲି ଯେଉଁ ଟମାଟୋର ଚଟଣି ବନାଉଥିଲି ହେଲା, ଟମାଟୋ ଚଟଣି ବନେଇଲା ବେଳକୁ ମୁଁ କ'ଣ କରିଥିଲି, ମାନେ ଯେଉଁ ଡାଲଚିନି ପାଣି ହେଲା, ମୁଁ ଯେଉଁ ପିଏ ଡାଲଚିନି ପାଣି, ମୁଁ ରାତିରେ ଆକ୍ଚୁଆଲି ପିଏ, କିନ୍ତୁ ନା ରାତିରେ ପିଇଲା ବେଳକୁ ନା ମୁଁ ଦେଖୁଥିଲି ମୋତେ ଟିକେ ନିଶା ହେଇଯାଉଥିଲା। ନିଶା ହେଉଥିଲା ମାନେ ଭଲ ନିଦ ଦିଏ ଆକ୍ଚୁଆଲି। ଡାଲଚିନି ପାଣି ପିଇଲେ ଆକ୍ଚୁଆଲି ହେଲ୍ଥ ପାଇଁ ବହୁତ ଭଲ, ଆଉ କିନ୍ତୁ ମାନେ ବହୁତ ଭଲ ଷ୍ଟ୍ରଙ୍ଗ ନିଦ ବି ହୁଏ ଆଉ ମେଟାବଲିଜିମ୍ ଷ୍ଟ୍ରଙ୍ଗ ବି ହୁଏ, ବହୁତ ଭଲ। ହେଲେ ମୁଁ କ'ଣ କରିଛି, ତାକୁ ପିଇ ଦେଇଛି ସନ୍ଧ୍ୟାବେଳୁ। ସନ୍ଧ୍ୟାବେଳୁ ପିଇ ସାରିଲା ପରେ ଯେଉଁ ନିଦ ମୋତେ ହେଲା, ଆଉ ମୁଁ ଶୋଇଛି ପୁରା ଏମିତି ନିଶା ଯେ ମାନେ ଆଉ ଟ୍ରଷ୍ଟ ମି, ବଢ଼ିଆ ନିଦ ହେଲା। ମୁଁ ଭାବିଥିଲି ରାତିରେ ଯେତେବେଳେ ଡାଲଚିନି ପାଣି ପିଇ ଦେଉଛି ହେଲେ ମୋତେ ନା ସକାଳେ ମୁଁ ଉଠି ପାରୁନି, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ପିଇଦେବି। ସନ୍ଧ୍ୟାବେଳେ ପିଇକି ସନ୍ଧ୍ୟାବେଳେ ପିଇକି ସନ୍ଧ୍ୟାବେଳୁ ନିଦ। ତ ଏଇଥିପାଇଁ ମୁଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନଥିଲି। ସକାଳକୁ ଉଠିଲା ବେଳକୁ ମୁଁ କହିଲି ଚାଲ କଣ୍ଟିନ୍ୟୁ କରିବା। ଆଉ ହଉ ସାଙ୍ଗମାନେ, ମୋର ହେଉଛି ଭାବିଛି ଆଜି 13th, ମାନେ କାଲି ମୋର ପାର୍ଟି, ତ ପାର୍ଟି ସେଲିବ୍ରେସନ୍ ତ ଆଜି ହିଁ ହେବ। ହେଲେ ମୁଁ ନା ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି, ମୁଁ ଏପର୍ଯ୍ୟନ୍ତ କରିନି। ଚିକେନ୍ ରିଲେଟେଡ଼୍ ତ ଓଟିଜିରେ କରିଥିଲି। ଏବେ ସକାଳ କେତେଟା ହେଲାଣି କହିଲେ? 5, 5:30 ହେଇଛି ହେଲା। ମୁଁ ଏବେ କ'ଣ ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ଯେଉଁ ଫ୍ରୋଜେନ୍ ଫୁଡ଼୍ ଯାକ ଆସୁଛି ନା, ସେ ଫ୍ରୋଜେନ୍ ଫୁଡ଼୍କୁ ମୁଁ ଟିକେ ଓଟିଜିରେ ପକାଏ, କେତେ ମିନିଟ୍ରେ ହେଉଛି, କେମିତି ହେଉଛି ଦେଖିବାକୁ। ନହେଲେ ହେବନି, କାରଣ ଅଏଲ୍ ଫ୍ରାଏ କରିବାକୁ ଇଚ୍ଛା ନାହିଁ। ଆଉ ଏୟାର ଫ୍ରାଏ ଯେଉଁ ସବୁ ଆସିଲାଣି, ପକଉ ପକଉ 20 ମିନିଟ୍ରେ ହେଇଯାଉଛି। ତ ମୁଁ ଟିକେ ଦେଖିବା ଆମ ଓଟିଜିରେ ସେମିତି ହେବ କି ନାହିଁ। ଚାଲନ୍ତୁ ଦେଖିବା ଗୋଟେ ଏକ୍ସପେରିମେଣ୍ଟ, ନୂଆ ଏକ୍ସପେରିମେଣ୍ଟ, ଓଟିଜିରେ ଆମର ଫ୍ରୋଜେନ୍ ଆଇଟମ୍ ଠିକ୍ସେ ହେବ କି ନାହିଁ। ଏତିକି ଟିକେ ନେଇକି କରିବି, ଖାଇବିନି ମୁଁ, ଏ ଶକ୍ତି ଖାଇବିନି ଶକ୍ତି, ବଟ୍ ଏତିକି ଟିକେ କରିବି। ଜିନିଷ ଆସିକି ଦେଖନ୍ତୁ 3 ବର୍ଷ ହେଇଗଲାଣି। ମାନେ ଆକ୍ଚୁଆଲି କ'ଣ କହିଲେ, ମୁଁ ଏଇସବୁ ଏତେ ଆମେ ସେ ଫ୍ରୋଜେନ୍ ଆଇଟମ୍ ଛଣାଛଣି ଏତେ ଖାଉନା ବୋଲି ଏସବୁ ଏକ୍ସପେରିମେଣ୍ଟ ଏତେ କରୁନୁ। ଏବେ ଜାଣିଥିବା ଦରକାର। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି? ଆଉ ଗୋଟେ ଜିନିଷ ଏଇଟା କି, ଏଇଟା ଜାଣିଥିବା କାହିଁକି ଦରକାର, କାହିଁକି ଯେ ଆଉ ଜଷ୍ଟ କେତେରେ ଜୁନ୍ 2 ଆଡ଼କୁ ମୋ ନଣନ୍ଦ, ଶାଶୁ ଶ୍ୱଶୁର ସବୁ ଆସୁଛନ୍ତି, ନଣନ୍ଦଙ୍କ ଛୁଆ ପିଲାମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ହେଲା। ତ ଏଇସବୁ ଜାଣିଥିଲେ ପିଲାମାନଙ୍କୁ ଟିକେ ଖୁସି ନାହିଁ ସବୁ ଜିନିଷ। ସେ କ'ଣ କହିଲ, ଯାହାହେଲେ ବି ମୁଁ ହେଉଛି ମାଇଁ, ମାଇଁ ମାମୁଁ ଘରକୁ ଆସୁଛନ୍ତି ପିଲାମାନେ। ତ ମୁଁ ଏଇଠି ଆମର ଟ୍ରେରେ ଟିକେ ରଖିଦେଲି ଆମର ଫ୍ରେଞ୍ଚ ଫ୍ରାଇସ୍। ଆଉ କାହିଁକି କହିଲେ ଫ୍ରେଞ୍ଚ ଫ୍ରାଇସ୍ଟା ପାଟିରେ ସବୁବେଳେ ଦରକାର ପଡ଼ିଥାଉଛି ଫ୍ରେଞ୍ଚ ଫ୍ରାଇସ୍। ଆଉ ତା ସହିତ ନା ମୁଁ ଟିକେ ଆମର କ'ଣ କାଜୁ ଆଉ ଆଲମଣ୍ଡ ରଖିଥିଲି, ଯେଉଁଟାକି ଟିକେ କ୍ରିସ୍ପି ହେଇଯିବ। ଆଉ ବୁଦ୍ଧି ଯାଇଥିଲା ଗାଈ ଚରିବାକୁ, ଆପଣ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ଦ୍ୱାରା କ'ଣ ମିଷ୍ଟେକ୍ଟା ହେଲା। ସକାଳୁ ସକାଳୁ ମୋ ବୁଦ୍ଧି ଯାଇଛି ଗାଈ ଚରେଇବାକୁ। ଦେଖ କ'ଣ ହେଲା, ଏ ଯେଉଁ କାଜୁ ଆଉ ଆଲମଣ୍ଡ ହେଲା ଟିକେ ଅଧିକା ଇଏ ହେଇଗଲା, କାହିଁକି ଯେ ମୁଁ ମୁଣ୍ଡରେ ନା ଭୁଲି ଯାଇଛି ଏଇଟା ଟିକେ ଶୀଘ୍ର ହେଇଯିବ ନିହାତି। କାଜୁ ଆଲମଣ୍ଡ ଆପଣମାନେ ଜାଣିଥିବେ, ଆମେ ଗ୍ୟାସ୍ରେ ପକଉ ପକଉ ବ୍ରାଉନ୍ କଲର୍ ହେଇଯାଏ। ତ ଏ ବ୍ରାଉନ୍ଠୁ ଟିକେ ଡାର୍କ ବ୍ରାଉନ୍ ହେଇଗଲା। ତ ମୋତେ ତ ବାସ୍ନା ଆସିଲା, ମୁଁ କହୁଛି କ'ଣ ଗୋଟେ ବାସ୍ନା ଆସୁଛି, ମୁଁ ମୋର ୟୋଗା କରିବାରେ ବ୍ୟସ୍ତ। ହଉ, ବ୍ରାଉନ୍ଟା ଖାଇ ହେଇଯିବ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଇଏ ସିନା ଗଡ଼ବଡ଼ି ହେଲା, ବଟ୍ ଫ୍ରେଞ୍ଚ ଫ୍ରାଇଜ୍ ଯେଉଁଟା ପଡ଼ିଥିଲା ସିଏ ପରଫେକ୍ଟ ହେଉଛି। ମୁଁ ଜାଣିଲି କି 220 ଡିଗ୍ରୀ ସେଲସିୟସରେ ମୁଁ ଯଦି 10 ମିନିଟ୍ସ କରୁଛି ହେଇଯିବ। 5 ମିନିଟ୍ ହେବ, ତାପରେ ଏମିତି ଟିକେ ସଟେ କରିବ, ପୁଣି ଆଉ 5 ମିନିଟ୍ ପକାଇବ, ଡନ୍। ଆଉ ଇଏ ହେଉଛି ଆମର ପରଫେକ୍ଟ ଫ୍ରେଞ୍ଚ ଫ୍ରାଇଜ୍। କେତେ ସୁନ୍ଦର ରୋଷ୍ଟ କଲର୍ ବି ଆସିଯାଇଛି। ପରଫେକ୍ଟ ବନଛି। ତ ବର୍ଥଡେ ପାର୍ଟି ପାଇଁ ସପିଂ ସରିଗଲା। ମାନେ ସପିଂ ମାନେ କ'ଣ, ମୋ ପାଇଁ ସପିଂ ନାହିଁ, ମୋ ପାର୍ଟି ସପିଂ। ହାଇରେ ବବଲୁ, ମୁଁ ଟେକିବି କେମିତି? ମୁଁ ତ ଏପର୍ଯ୍ୟନ୍ତ ଜନ୍ମ ବି ହେଇନି। ଟେକ। ମମ୍ମି ମୋତେ ଖୋଇଛି ହର୍ଲିକ୍ସ, ସେଥିପାଇଁ ମୁଁ ଟେକି ପାରୁଛି ଏଇଠି 5 କିଲୋ ଜିନିଷ। ଓ ମାଗୋ। ଏ ହେଲା ଚିପ୍ସ। ଇଏ ହେଲା କାକୁଡ଼ିଟା, ମୋ କାକୁଡ଼ି। ସାଲାଡ଼ ପାଇଁ କାକୁଡ଼ି ଗାଜର ଆସିଛି।
ଟିକେ ସୁଇଟ୍ କର୍ନ ଆସିଛି। ଇଏ ହେଉଛି ମସଲା ଫ୍ରାଇସ୍। ଇଏ ହେଉଛି ପନିର। ଇଏ ହେଉଛି କ'ଣଟା? ଏଇଟା ହେଉଛି ଚିକେନ୍ ଗାର୍ଲିକ୍ ଫିଙ୍ଗର। ଇଏ ହେଉଛି ଆମର ଚିକେନ୍ ନଗେଟ୍ସ। ଅମୁଲ। ଇଏ ହେଉଛି ଆମର ପଟାଟୋ ବାଇଟ୍ସ। ଇଏ ପିଲାଙ୍କର ଆଉ ଶକ୍ତିଙ୍କର ଫେଭରେଟ୍ ହେଉଛି ମୋଗୁ ମୋଗୁ ଷ୍ଟ୍ରବେରୀ। ଏଇଟା ହେଉଛି ପିନଟ୍ସ। ଇଏ ହେଉଛି ଜିରା। ଏଇଟା ହେଉଛି ହାଣ୍ଡିଶାଳ ନମିତାର ଜିରା। ଇଏ ହେଉଛି ସ୍ପ୍ରାଇଟ୍। ଯାହାର ହଜମ ହେବନି ସେ ପିଇବ ସ୍ପ୍ରାଇଟ୍। ଆଉ ଇଏ ହେଉଛି ସୋଢ଼ା। ଆଉ ଇଏ ହେଉଛି ଆମର ଜିଞ୍ଜର ଏଲି। ଇଏ ହେଲା ଆମର କଫି, ଇନଷ୍ଟାଣ୍ଟ କଫି। ତ ଇଏ ହେଉଛି ଆମର ପାର୍ଟିର ଜିନିଷ। ଫ୍ରୋଜେନ୍ ଜିନିଷ ଟିକେ ହେଇଗଲା ବେଳକୁ ନା କ'ଣ ହେଇଯାଉଛି ନା ଇଜି ହେଇଯାଉଛି, ସାଙ୍ଗେ ସାଙ୍ଗେ ବନେଇ ଦିଅ। ମୁଁ ଯେଉଁ ଆଜି ସକାଳେ ଆପଣଙ୍କୁ ଭିଡ଼ିଓ ଦେଖେଇଲି କି ଫ୍ରୋଜେନ୍ କେମିତି ବନେଇବି ବୋଲି, ସେଇଥିପାଇଁ ଏ ଫ୍ରୋଜେନ୍ ଜିନିଷ ଓଟିଜିରେ ପକାଇଦେବ, ବିନା ତେଲ ଫ୍ରାଏରେ ଟିକେ ଟିକେ ଅଏଲ୍ ସ୍ପ୍ରେ କରିଦେବ, ସଟା ସଟ୍ ହେଇଯିବ। ଆଉ ବାବଲୁ ଆମର କ'ଣ ବନଉଛନ୍ତି, ବାବଲୁଙ୍କ ପାଟିରୁ ଶୁଣିବ ହେଲା। ବାବଲୁ, ତୁମେ କାଇଁ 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 କାହିଁକି ସେ ନଥିଲା ସୋନୁ?
ସେଇଟା ସେ ମରାଠୀ ପୁନେ।
सोनू, हमको बाजार नहीं लेके जाऊंगी।
ନାଇଁ ମ।
ଜଣା ନାହିଁ, ମନେ ପଡୁନି ସେଇଟା କ'ଣ ଥିଲା।
ଗୋଟେ ମରାଠୀ ରିଲ୍ସ ଟ୍ରେଣ୍ଡ ଥିଲା।
ଟିକଟକର ଖାଲି ସେଇଟା ତ ମୁଁ ବୁଝିଲି, ସେ ଗୋଟେ ସେଣ୍ଟେନ୍ସ କହୁଛ, ରିଏଲ ୱାର୍ଡ କହୁନ।
ସୋନୁ, ସେ ଗୋଟେ ଗୀତ ଥିଲା ହେଲା, ମାନେ ମଜା କରୁଥିଲେ ସେମାନେ ସେ ଗୋଟେ ମ୍ୟୁନିସିପାଲିଟି କାମକୁ ନେଇକି।
ହଉ, ତୁମେ ଆଜି କ'ଣ ବର୍ଥଡେରେ, ନେତ୍ରମଣିଙ୍କ ବର୍ଥଡେରେ କ'ଣ ବନଉଛ ଆଜି? ଶକ୍ତି ବନିବେ ସେଫ୍, କ'ଣ?
କଲିଜା କଷା।
କଲିଜା କଷା କହୁଛ ବୋଲୁ, କାହା କଲିଜା, ମୋର ନା କ'ଣ?
କଲିଜା ମୋର।
ଶକ୍ତି ତାକୁ ପ୍ରେମ କରୁଥିଲେ। ମୋତେ ଟିକେ କଲିଜା, ମଟନ୍ କଲିଜା ବହୁତ ପସନ୍ଦ ହେଲା। ଶକ୍ତି ମୋ ପାଇଁ ଡବାରେ ନେଇକି ଆସିଥିଲେ, ତ ସେଥିପାଇଁ କାଲି ସ୍ୱାତି ରିଚାଙ୍ଗ ଆସିଥିଲେ, କହିଲେ ମୁଁ କଲିଜା କଷା ବନେଇବି। ମୁଁ ପ୍ରେମ କଲା ବେଳକୁ କଲିଜା କଷା ବନେଇକି ଦେଇଥିଲି, ଆଉ ମୋ ସ୍ତ୍ରୀର ବର୍ଥଡେରେ ମୁଁ କଲିଜା କଷା ବନେଇବି। ଲିଭର ଫ୍ରାଏ ଶକ୍ତି ଆଜି ବନେଇବେ ନାଇଁ କି?
ବ୍ରୋ।
ଓ, ଆଜି ରେଜଲ୍ଟ ବାହାରିବ ଆମର, ଆଜି ରେଜଲ୍ଟ ବାହାରିବ ଆଜି।
କର୍ଣ୍ଣାଟକରେ।
କର୍ଣ୍ଣାଟକର ରେଜଲ୍ଟ ବାହାରିବ, ଇଲେକ୍ସନ ରେଜଲ୍ଟ। ତାପରେ ମୋର ରାତିରେ ବି ବର୍ଥଡେ ସେଲିବ୍ରେସନ ହବ ଆଜି।
ଖାଲି ବାଣ ଫୁଟିବ।
ଆଜି ଖାଲି ବାଣ ହିଁ ବାଣ, ବାଣ ହିଁ ବାଣ। ଚଲ।
ରାସ୍ତାଘାଟ ଖାଲି ବାଣ ଫୁଟିବ।
ଏଇ ଶୁଣ ମ, ସ୍ୱାତିକୁ ଟିକେ ଦେଇଦିଅ। ଏଇ ମୁଁ ଜାଣିଛ, ବିଶ୍ୱାସ କରିବନି ଆଜି କ'ଣ ଆସିଛି। ଆଜି ଆସିଛି ଆମର ଗୋଟିକିଆ ଚିକେନ୍ ଓଟିଜିରେ ଏମିତି ଏମିତି ବୁଲେଇବା ପାଇଁ ହେଲା। ଆଉ ମୁଁ ସେଥିପାଇଁ ତାକୁ ମଗେଇଛି, ମାନେ ଏଇଟା ନୂଆ ଏକ୍ସପେରିମେଣ୍ଟ କରିବୁ ଆମର। ସେଟା ଆକ୍ଚୁଆଲି ଓଟିଜିରେ ଅଛି ନା, ସେ ଏଇଟା ଆସିଛି କଲିଜା। ଶକ୍ତି ବନେଇବେ ଏଇଟାକୁ କଲିଜା କଷା। ଆଉ ଇଏ ଆସିଛି ପୁରା ଗୋଟା କୁକୁଡ଼ା। ବବଲୁ, ଏଇଟା ସ୍ୱାତିକୁ ଟିକେ ଦେଇ ଦଉନ। ମୁଁ ଏଇଟା ତ ଜମା ଧରିପାରିବିନି କି କାଢ଼ି ବି ପାରିବିନି। ସ୍ୱାତିଙ୍କୁ ଦେଇଦେବି, ସ୍ୱାତି ସେଇଟା ମ୍ୟାରିନେଟ୍ କରିକି ରଖିବେ। ରାତିରେ ତାକୁ ଏମିତି ଫୋଡ଼ାଇକି ଚକରି କରାହବ, ଚକରି କରାହବ। ମୁଁ ଖାଇବିନି, ମୁଁ ଡାଇଟ୍ରେ ଅଛି। ଆଉ ଗୋଟେ ଜିନିଷ, ଏଇ ଯେଉଁ କାମକୁ ଦି କାମ ହୁଏନି କି, ଦେଖ ଇଏ ଆଜି କ'ଣ ହେଇଛି ଆମ ଘରେ ଦେଖୁନ। ଏଇଠି ପାଣି ଥିଲା, ମୁଁ ସେଇଠି ଉପରେ ମୋଡ଼ିଲି ପାଇପ୍ଟା, ପାଣିଟା ଟ୍ୟାପ୍ ଖୋଲିଗଲା, ସବୁ ପାଣି ବୋହିଗଲା। ବବଲୁ, ତୁମେ ସ୍ୱାତି ପାଖକୁ ଯାଅ, ମୁଁ ପାଣି ପିଇବାକୁ ଟ୍ୟାପ୍ରେ ପାଣି ଖୋଲି ନ ଖୋଲି ପିଇବି କେମିତି?
ଯାଉଛି।
ତ ପାର୍ଟି ପାଇଁ ମୁଁ ବନଉଥିଲି କ'ଣ କହିଲ, ଶକ୍ତିଙ୍କର ଡିମାଣ୍ଡରେ ମୁଁ ବନଉଥିଲି ଆମର ମଟନ୍ ପେପର ମସଲା ବନଉଥିଲି। ଆଉ କହିବାକୁ ଗଲେ ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ମୋତେ ବହୁତ ଭଲ ଲାଗିଲା ଏ ରେସିପି। ମୁଁ ଜଣଙ୍କୁ ଫଲୋ କରିକି ଏଇଟା ବନେଇଲି, ମୋତେ ଏତେ ଜଣା ନଥିଲା ଏଇ ରେସିପି ଉପରେ, କିନ୍ତୁ ପରଫେକ୍ଟ ବନିଲା। ମୁଁ ଆ ଭିଡ଼ିଓ ହାଣ୍ଡିଶାଳରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପାର୍ଟି ପାଇଁ ଟିକେ ଟିକେ ପ୍ରିପାରେସନ୍ ଚାଲିଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ସବୁ ଦେଖିବେ କ'ଣ କ'ଣ ସବୁ ପାର୍ଟିରେ ହେବ କ'ଣ ନାହିଁ। ଏଇଠି ଜଷ୍ଟ ମୁଁ ଆପଣଙ୍କୁ ଟିକେ ଲାଇଟଲି ଦେଖେଇଦେଲି ରେସିପି ଉପରେ। ଓହୋ, ମୋର ଜଷ୍ଟ ଏବେ ରୋଷେଇବାସ ସରିଲା। ଏଇଟା ଆକ୍ଚୁଆଲି କାମ ଚାଲିଥିଲା ଆଜି, ମାନେ ଯେଉଁ ଟିକେ କାର୍ପେଣ୍ଟ୍ରି କାମ ଏଇଟା ହୋଲ୍ଡ ହେଇକି ଥିଲା। ମାନେ ହୋଲ୍ଡ ହେଇକି ଥିଲା ମାନେ କ'ଣ କହିଲ, ଏ କାମଟା ସରୁନଥିଲା। ତ ଆଜି ଏଇ କାମଟା ସରିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଝାଡ଼ୁ ମପ୍ ଯାକ ସବୁ ରଖିବା ପାଇଁ ଏଇ ଜିନିଷଟା କରାହେଇଛି। ଆଉ ବର୍ତ୍ତମାନ ନା ଏଇ ସେଲ୍ଫ ପୁରା ଲାଗିନଥିଲା, ଆମେ ପଳେଇଲା ବେଳକୁ କାର୍ପେଣ୍ଟର ଏମିତି ଠକି ଦେଇକି ଅଧାରୁ ପଳେଇଥିଲା। ତ ତାକୁ ବି ଶକ୍ତି ସବୁ ଫିଟ୍ କଲେ। ତ ମୋର କାମ ଷ୍ଟାର୍ଟ। କି ଗରମ, କି ଝାଳ, ମୋର ଗାଧେଇନି। କେତେଟା ହେଲାଣି ଜାଣିଛନ୍ତି? 3:30। ଏଇ କାମ ଯାକ ଗୋଟେ ଥର ଜୋସ୍ରେ ନ ସାରିବି ନା, ଏଇଟା ଏମିତି ହିଁ ପେଣ୍ଡିଂ ହେଇକି ପଡ଼ିଥିବ। ଆହୁରି ଏଇ ଯେଉଁ ମପ୍ର ଷ୍ଟାଣ୍ଡ, ମାନେ ହୁକ୍ସ ଯାକ ମୁଁ ଅର୍ଡ଼ର କରିଛି, ଏପର୍ଯ୍ୟନ୍ତ ଆସିନି ଆମାଜନରୁ। ଆସିଲା ପରେ ଏଇଟା ଲଗେଇବି, ବଟ୍ ଏଇ ସେଲ୍ଫ ଯାକ ଟିକେ ସେଟ୍ କରିଦିଏ। ତ ଏଇଥିପାଇଁ ଏଇ ଜିନିଷଟା ହେଇଛି। ଆଉ ଏଇ ଯେଉଁ ଡୋରଟା ବନ୍ଦ ହେଉଛି ନା, ଏଇ ଡୋରଟାରେ ଲାଗିବ ଫାଇନାଲି ଗୋଟେ ମିରର, ବଡ଼ ମିରର ଲାଗିବ। ତ ଏଇଟା ଅଛି, କେବେ ହେବ ଜଣା ନାହିଁ, ବଟ୍ ହେବ ଏଇଟା।
ତ ସବୁ ମୋର କାମ ସରିଲା ପରେ ମୁଁ ଜଷ୍ଟ ଟିକେ ଝାଡ଼ୁ କରିଦେଉଥିଲି। ଆମର ଡାଇନିଂ ମାନେ ଟେବୁଲଟା ବି ମୁଁ ଯାହା ସବୁ ରିକ୍ୱାରମେଣ୍ଟ ପ୍ଲେଟ୍ସ ଯାକ ରଖିଦେଇଛି। ସବୁ କାମ ସାରିଲି, ଖାଲି ଝାଡ଼ୁ ପୋଛା ଟିକେ କରିଦେଇକି ମୁଁ ଯିବି ଗାଧେଇବାକୁ। ତ 3ଟା 4ଟା ହେଲାଣି, ଗରମ ହେଉଛି ପ୍ରବଳ। ତ ଚାଲନ୍ତୁ, ମୁଁ ଏଇଠି ଝାଡ଼ୁ କରି କରି ଭିଡ଼ିଓଟା ଏଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ମୋର ବର୍ଥଡେ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.